ये उम्र है गालियों की शोर को तालियों में बदलने के लिए, ये उम्र है गालियों की शोर को तालियों में बदलने के लिए, अकेले छोड़ के जाने वाले को बताना ज़रूरी है कि हम अकेले काफ़ी है कुछ कर दिखाने के लिए। ନିଜର ପୁରା ସମୟ ନିଜକୁ ବେହତରିନ ବନେଇବାରେ ଲଗେଇ ଦିଅନ୍ତୁ, କାହିଁକି ନା ବନ୍ଧୁମାନେ, ବର୍ତ୍ତମାନ ରିସ୍ତା ପଇସା ସହିତ ବନିବାର ଲାଗିଗଲାଣି। ଆଜିର ଟପିକ୍ ମୋର ବ୍ରେକଅପ୍ ଉପରେ। ପିଲାମାନେ ଭଲ ପାଇକି ବ୍ରେକଅପ୍ ପରେ ଯେଉଁ ଡିପ୍ରେସନକୁ ଚାଲି ଯାଉଛନ୍ତି, ତ ସେଇ ସମୟରେ ଆମେ କେମିତି ଗୋଟେ ମାନେ ଠିକ୍ ରାସ୍ତାକୁ ଯିବା? ତ ପ୍ରଥମେ ଭାବିବା ତ ଆମେ ଆମର ପରିବାର, ଆମର ସ୍ୱପ୍ନ, ତାପରେ ଯାଇକି ଭଲ ପାଇବା ଏସବୁ ଆଡ଼କୁ ଯିବା। ତ ଗୋଟିଏ ସହରରେ ଥରେ କର୍ଫ୍ୟୁ ଜାରି ହେଇଛି। ବହୁତ ଦିନ ଧରି କର୍ଫ୍ୟୁ ଜାରି ହେବା ଦ୍ୱାରା ଖାଇବା ପିଇବା ଯାହା ସବୁ ଲୋକଙ୍କ ଘରେ ଥିଲା, ସେମାନେ ସବୁ ଖାଇଛନ୍ତି କିଛି ଦିନ। ତ ସେଇ ସହରର ପାଖରେ ଗୋଟେ ହଷ୍ଟେଲ ଅଛି। ସେଇ ହଷ୍ଟେଲ ଗରିବ ପିଲାମାନଙ୍କର ହଷ୍ଟେଲ। ସେଇଠି ରହି ଗୋଟେ ପୁଅଟିଏ ପାଠ ପଢ଼ୁଥାଏ। 2 ଦିନ ସେ ହଷ୍ଟେଲରେ ଯାହା ଥିଲା, ସେ ହଷ୍ଟେଲ ପିଲାମାନଙ୍କୁ ଖାଇବାକୁ ଦିଆଯାଇଛି। ତୃତୀୟ ଦିନ ବେଳକୁ ଆଉ କିଛି ଖାଇବା ପାଇଁ ନାହିଁ। ସେ ପୁଅଟି ଭୋକ ବିକଳରେ ଭୋକକୁ ସମ୍ଭାଳି ନପାରି ସେ ହଷ୍ଟେଲରୁ ବାହାରି ଆସିଛି। ବାହାରି ଆସିକି ବାହାରେ ଠିଆ ହେଇକି ଚାରିଆଡ଼କୁ ଚାହିଁଛି, କାହାଠୁ କିଛି ଖାଇବାକୁ ପାଇବ ବୋଲି। ସେ ସମୟରେ ସେ ଆଗରେ ଗୋଟେ ବଡ଼ କୋଠା ଘରକୁ ଚାହିଁଛି, ଗୋଟେ ଝିଅଟି ଉପରେ ଚାହିଁଛି। ସେ ଝିଅଟି ଉପରେ ତଳକୁ ଚାହିଁକି ସେ ପୁଅଟିକି ପଚାରୁଛି, ତାର ଦୁଃଖ ଜାଣିପାରିକି ଯେ ଭୋକ ଲାଗୁଛି ନା? ହଁ। ନା, ଆସ ଉପରକୁ, ମୁଁ ଖାଇବାକୁ ଦେବି। ତ ସେ ସମୟରେ ସେ ଖାଇବାକୁ ଯେତେବେଳେ ତାକୁ ଡାକିଛି, ପୁଅଟି ଯାଇଛି। ପୁଅଟି ଯାଇକି ସେଠୁ ପହଞ୍ଚିଛି, ବସିଛି ଖାଇବା ପାଇଁକି। ଝିଅଟି ତାଙ୍କୁ ଚାରିପଟ ପାଉଁରୁଟି ଦେଇଛି ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇଛି। ପୁଅଟି କ୍ଷୀର ପିଇଛି, ପାଉଁରୁଟି ଖାଇଛି, ତାପରେ ଓହ୍ଲେଇକି ତା ହଷ୍ଟେଲକୁ ଫେରି ଆସିଛି। ଯେତେବେଳେ ଓହ୍ଲେଇକି ସେ ଫେରି ଆସୁଛି, ସେଇ ସମୟରେ ସେ ଝିଅର ଗେଟ୍ରେ ଯେଉଁ ନେମ୍ ପ୍ଲେଟ୍ ମରା ହେଇଛି, ସେ ନେମ୍ ପ୍ଲେଟ୍ଟିକୁ ଦେଖିଛି। ତାପରେ ହଷ୍ଟେଲ ଭିତରେ ପଶିଛି। ଏମିତି ଦୀର୍ଘ ଦିନ ଯାଇଛି। ପୁଅଟି କିନ୍ତୁ ମନେ ମନେ ସେ ଝିଅଟିକୁ ଭଲ ପାଇ ବସିଛି, କିନ୍ତୁ କହିବା ପାଇଁ ଡରିଛି, କାହିଁକି ନା ଯେହେତୁ ସେ ଗୋଟେ ବଡ଼ଲୋକ ଘର ଝିଅ, ଇଏ ଗୋଟେ ଗରିବ ଘରର ପୁଅ। ତ ସେ ମନେ ମନେ ଭାବିଛି ଯେ ମୁଁ ଗୋଟେ ନିଜକୁ ସକ୍ସେସ୍ ହେଇକି ଦେଖେଇବି, ସେ ଝିଅକୁ ବିବାହ କରିବି। ତ କିଛି ଦିନ ପରେ ହଠାତ୍ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ସେ ଝିଅଟି ପଡ଼ିଛି ବେଚେତା ହେଇକରି। ସେଇ ସମୟରେ ବହୁତ ସାରା ଲୋକ ଆସି ଗଦା ହେଇକି ସେ ଝିଅଟିକୁ ନେଇକି ଗୋଟେ ବଡ଼ ହସ୍ପିଟାଲରେ ଆଡ଼ମିସନ୍ କରିଦେଇଛନ୍ତି। ଦୀର୍ଘ 15-20 ଦିନ ପରେ ସେ ଝିଅଟିର ସେନ୍ସ ଆସିଛି। ସେନ୍ସ ଆସିଲା ପରେ ଯେତେବେଳେ ସେ ଉଠିକିନା ବସିଛି ବେଡ଼୍ ଉପରେ, ସବୁ ସିଷ୍ଟରମାନଙ୍କୁ ଦେଖିଛି ତାର ଟ୍ରିଟମେଣ୍ଟ କରୁଛନ୍ତି। ତ ସେ ସିଷ୍ଟରମାନଙ୍କୁ ପଚାରିଛି ଯେ ମୁଁ ଏଠିକି କେମିତି ଆସିଲି, ମୋର କ'ଣ ହେଇଥିଲା? ସବୁ ସିଷ୍ଟରମାନେ ସବୁ କହିଛନ୍ତି। କହିଲା ପରେ ସବୁ ସେ ନିଜେ ନିଜେ ଚିନ୍ତା କରି ପକାଉଛି ଯେ ମୋର ତ କେହି ନାହାନ୍ତି, ମୁଁ ଏକୁଟିଆ। ଏଠୁ ଯେତେବେଳେ ମୁଁ ଡିସଚାର୍ଜ ହେବି, ଯେଉଁ ବିଲ୍ ଆସିବ, ମୁଁ ତାକୁ ପେମେଣ୍ଟ କେମିତି କରିବି? ମନେ ମନେ ଚିନ୍ତା କରୁଛି। ପ୍ରତ୍ୟେକ ଦିନ ସେ ନର୍ସମାନଙ୍କୁ ପଚାରୁଛି ଯେ ମୋତେ କୁହ, ମୋର ବିଲ୍ କେତେ ହେଲା, ମୁଁ ତ ଏତେ ଦିନ ରହିଗଲିଣି, ବହୁତ ବିଲ୍ ହେଇଯିବଣି। ସେ ସିଷ୍ଟର କହୁଛନ୍ତି, ବିଲ୍ ଆସିବ, ବ୍ୟସ୍ତ ହୁଅନ୍ତୁନି। ଏମିତି 2 ମାସ 2.5 ମାସ ରହିଲା ପରେ ସେଦିନେ ବିଲ୍ ଆସିଛି, ଯେଉଁଦିନ ସେ ଡିସଚାର୍ଜ ହେବେ। ତ ସେ ବିଲ୍ରେ ଲାଷ୍ଟକୁ ଯେତେବେଳେ ସେ ପଢ଼ି ଦେଇଛି ତରତର ହେଇକି, ଲେଖା ହେଇଛି ଯେ ବିଲ୍ ଫୁଲି କ୍ଲିୟର୍ଡ। ଝିଅଟା ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, ମୋ ବିଲ୍ଟାକୁ କ୍ଲିୟର କିଏ କଲା? ମୋର ତ କେହି ନାହାନ୍ତି। ସେ ସିଷ୍ଟରକୁ ପଚାରିଛି, ଆଚ୍ଛା, ମୁଁ କେମିତି ଜାଣିପାରିବି ଯେ ମୋର ବିଲ୍ କିଏ କ୍ଲିୟର କରିଛନ୍ତି? ସେ ସିଷ୍ଟର କହିଛନ୍ତି, ମୁଁ ତ କହିପାରିବିନି, ଇଏ ହସ୍ପିଟାଲର ମାଲିକ ଯିଏ ହେଉଛନ୍ତି କେଭି ରାୟ, ଚାଲନ୍ତୁ ଆମେ ତାଙ୍କୁ ଦେଖା କରିବା। ସେ ଝିଅଟିକୁ ନେଇକି ଯାଇଛି କେଭି ରାୟଙ୍କୁ ଦେଖା କରିବା ପାଇଁ। ତ କେଭି ରାୟ ହେଉଛନ୍ତି ସେ ହସ୍ପିଟାଲର ଓନର୍ ଆଉ ନ୍ୟୁରୋ ସର୍ଜରୀର ଡକ୍ଟର ବି। ତାଙ୍କ ସହିତ ସେ ଝିଅଟିର ଦେଖା ହେଇଛି। ସେ ଝିଅଟିକୁ ଦେଖିକି କେଭି ରାୟ କ'ଣ କରିଛନ୍ତି ନା, ତାଙ୍କ ପକେଟରେ ଥିବା ସେ ଗୋଟେ ଛୋଟ ଡାଏରୀ ବାହାର କରିଛନ୍ତି, ଯେଉଁ ଡାଏରୀରେ ଯେଉଁଦିନ ସେ ତାଙ୍କୁ କ୍ଷୀର ଆଉ ପାଉଁରୁଟି ଦେଇଥିଲେ, ସେଇଦିନ ସେ ଆଡ୍ରେସ୍ ଟିପିଥିଲେ। ସେ ଆଡ୍ରେସ୍ ଟିକେ ଦେଖେଇଛନ୍ତି। ସେ ଝିଅଟିକି କହିଛନ୍ତି, 10 ବର୍ଷ ତଳ କଥା ମନେ ପକାନ୍ତୁ, ଆପଣ ମୋତେ କ୍ଷୀର ଆଉ ପାଉଁରୁଟି ଖାଇବା ପାଇଁ ଦେଇଥିଲେ, ମୁଁ ସୁଝିବା ପାଇଁକି ଋଣ ମାନେ ଚାତକ ଭଳିଆ ଚାହିଁ ରହିଥିଲି, ଆଜି ଭଗବାନ ଆଣିକି ପହଞ୍ଚେଇ ଦେଲେ। ତେଣୁ ଆଧାର କାର୍ଡ଼ଟି ବି ଦେଖେଇଛନ୍ତି। ଝିଅଟି ଚିହ୍ନି ପାରିଛି, ମନେ ପକେଇଛି ସବୁ କଥା। ତ ଦେଖନ୍ତୁ, ଏଇ ଯେଉଁ ପୁଅର ଭଲ ପାଇବା କେଉଁ ଭଳିଆ ଭଲ ପାଇବା ଥିଲା। ସେ ଭଲ ପାଇକରି ତା ନିଜକୁ ସେ ତିଆରି କରିଛି, ସଫଳ ବନେଇଛି ସେ ଝିଅଟିକୁ ବିବାହ କରିବା ପାଇଁ। ଦୁଇ ଜଣଙ୍କର ଶେଷରେ ବିବାହ ମଧ୍ୟ ହେଇଛି। କିନ୍ତୁ ଏବେ ଯେଉଁ ଛୋଟ ଛୋଟ ପିଲାମାନେ ଭଲ ପାଇ ବସୁଛନ୍ତି, ଯଦି ସେ ଝିଅଟି ନ ଭଲ ପାଇଲା, ତାକୁ ଏସିଡ଼୍ ପକାଇ ଦିଅ। ଯଦି ଝିଅଟି ରାଜି ନହେଲା, ତ ତାକୁ କିଛି ପୁଅ ପିଲା ତାକୁ କିଛି ତା ଉପରେ କିଛି ଗୋଟେ ଖରାପ ଆକ୍ସନ୍ ନେଇଯାଅ। କିମ୍ବା ସେ ଯଦି ମୋତେ ନ ଭଲ ପାଉଛି, ୱାନ୍ ସାଇଡ଼୍ ଲଭ୍ ହେଇଯାଉଛି, ତାହେଲେ ମୁଁ ମଦ ପିଇକି ଡିପ୍ରେସନ୍, ମୁଁ ଗଞ୍ଜେଇ ପିଇକି ଡିପ୍ରେସନ୍। କ'ଣ ପାଇଁ? ନିଜକୁ ସଫଳ କରିକି ଦେଖାଅ। ଝିଅମାନଙ୍କର ଲାଇନ୍ ଲାଗିବ, ପୁଅମାନଙ୍କର ଲାଇନ୍ ଲାଗିବ। ନୀରଜ ଚୋପ୍ରା ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ପାଇଲେ, ଝିଅମାନଙ୍କର ଲାଇନ୍ ଲାଗିଲା କିଏ ତାଙ୍କୁ ବିବାହ କରିବ ବୋଲି। ତ ବର୍ତ୍ତମାନ ପିଲା ଯେଉଁ ଦୁଃଖୀ ଆତ୍ମା ହେଇକି ବୁଲୁଛନ୍ତି, ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିଲା ବେଳକୁ ଖାଲି ଦୁଃଖୀ ଆତ୍ମାର ଚିତ୍ର ଆଉ ସେଇଭଳିଆ ସବୁ ମାନେ ସ୍ୟାଡ଼୍ ସଙ୍ଗ୍ ସବୁ। କ'ଣ ପାଇଁକି? ଆମ ପାଖରେ ବାଟ ଅଛି ନା, ଆମେ ଆଗକୁ ସକ୍ସେସ୍ ହେବା। ଏଠି ପିଲାମାନେ କବୀର ସିଂ ଫିଲ୍ମ ଷ୍ଟୋରିକୁ ଦେଖିକି ନିଜକୁ ତାଙ୍କ ଜୀବନରେ ସେଇ ଷ୍ଟୋରିକୁ ଉତାରିବାକୁ ଚାହୁଁଛନ୍ତି, କିନ୍ତୁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ନୀରଜ ଚୋପ୍ରାଙ୍କୁ ନୁହଁ। ଏଠି ଓଡ଼ିଆ ଦୁଃଖର ଗୀତରେ ମିଲିୟନ ମିଲିୟନ ଭ୍ୟୁ ଲାଗେ। ଇଣ୍ଡିଆ ଆର୍ମି ଅଫିସିଆଲ ଚ୍ୟାନେଲ ଭିଡ଼ିଓରେ ମାନେ ସେତିକି ନୁହଁ ଯେତିକି ସେଠି ଲାଗୁଛି। ଏଠି ହିରୋ ହିରୋଇନଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ କି ବାୟୋଡାଟା ଜାଣିବା ପାଇଁ କି ସମସ୍ତେ ଇଚ୍ଛୁକ, କିନ୍ତୁ କେବେ ମରାଠା ଶିବାଜୀଙ୍କ ବିଷୟରେ। ଏଇ ଗୋଟିଏ ମେସେଜକୁ ମନେ ରଖ, अकेले में रहने का आनंद लेना सीख लो, क्योंकि कोई भी आपके साथ हमेशा के लिए नहीं रहना। ଜୀବନରେ କିମ୍ମତ ବଢ଼ାଇବାକୁ ହେଲେ ତଡ଼ପିବାକୁ ପଡ଼ିବ ନିଶ୍ଚିନ୍ତ, କିଛି କରି ଦେଖେଇବାକୁ ପଡ଼ିବ। दिल हजार बार चीखे उसे चिल्लाने दीजिए, जो आपका नहीं हो सकता उसे जाने दीजिए। କିଛି ପିଲା ଆଉ କିଛି ଲୋକ ତ ଡିପ୍ରେସନରେ, ମାନେ ମଦ ଫଦ ପିଇକି ନିଜ ଲାଇଫଟାକୁ ବର୍ବାଦ ଏମିତି ଭାବରେ କରିଦିଅନ୍ତି, ତାଙ୍କର ଆଉ ବଞ୍ଚିବାର ବି ଇଚ୍ଛା ନଥାଏ। ସେଥିପାଇଁ ସେ ଆଉ ତ କିଛି କରନ୍ତିନି, ତାଙ୍କ ମନରେ ଗୋଟେ କଥା ଆସେ ଯେ क्या लेके आया था क्या लेके जाएगा। ଆରେ ଯଦି କିଛି ନେଇକି ଆସିନ, କିଛି ଯଦି ନେଇକି ଯିବାର ନାହିଁ, ତାହେଲେ ଯାହା ଅଛି ତାକୁ ସବୁ ଚ୍ୟାରିଟି କରିଦିଅ। ନିଜ ପାଇଁ ଯଦି କିଛି କରିବାକୁ ଇଚ୍ଛା ନାହିଁ, ପ୍ରକୃତି ଏତେ କାବିଲ ଦେଇଛି, ତାହେଲେ ସମାଜ ପାଇଁ କରିକି ଦେଖାଅ, ଅନ୍ୟମାନଙ୍କ ପାଇଁ କରିକି ଦେଖାଅ। ରିଚାର୍ଡ ବ୍ରାନସନ୍ ଗୋଟେ ବାହାର ଦେଶର ଝିଅକୁ ଭଲ ପାଇଥିଲେ। ସେ ଫ୍ଲାଇଟ୍ରେ ଯାଉଥିଲେ ସେ ଝିଅକୁ ଦେଖା କରିବାକୁ। ହଠାତ୍ ସେ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ସେ ସାଙ୍ଗେ ସାଙ୍ଗେ ସେଇଠି ସେ ଫ୍ଲାଇଟ୍ରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଗଣିକିନା କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲେ ଗୋଟେ ପ୍ରାଇଭେଟ୍ କମ୍ପାନୀର ମାଲିକଙ୍କୁ। ସେ କହିଲେ ଯେ ଏ ଯେଉଁ ଦେଶକୁ ଯିବା ପାଇଁ କେତେ ଟଙ୍କାର ଫ୍ଲାଇଟ୍ଟା ଲାଗିବ? ନା $2000 ଲାଗିବ। ସାଙ୍ଗେ ସାଙ୍ଗେ $2000 ସମସ୍ତଙ୍କ ଠାରୁ ଏକାଠି ଆଦାୟ କରିକିନା ନିଜେ ନେଇ ଫ୍ଲାଇଟ୍ ନେଇ ସେ ଦେଶରେ ପହଞ୍ଚିଗଲେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ। ତାପରେ ସେଇଠି ଯେଉଁମାନେ ସବୁ ଯାଇଥିଲେ ସେ ଫ୍ଲାଇଟ୍ରେ, ସେ ସବୁ ଖୁସି ହେଇଗଲେ ତାଙ୍କ ସେବାରେ, କହିଲେ ଏଥର ନେକ୍ସଟ ଟାଇମ୍ ଆମେ ଆପଣଙ୍କ ଫ୍ଲାଇଟ୍ରେ ଆସିବୁ। ସେଇଦିନଠାରୁ ଦେଖନ୍ତୁ ବର୍ତ୍ତମାନ ସେ ସଫଳ ହେଇକରି 400 କମ୍ପାନୀର ମାଲିକ। ତ ଭଲ ପାଇକି ଏମିତି କିଛି କରି ଦେଖାଅ, ଦୁନିଆ ମନେ ରଖିବ।